ପରିଚୟଟା ଦେବେ।
ସମ୍ପାଦକ ମଲ୍ଲିକ, ସହ ସମ୍ପାଦକ ଉପର ତେଲେଙ୍ଗା ପୂଜା କମିଟିର।
ଆଚ୍ଛା, ଆପଣଙ୍କ ତ ବଡ଼ ମୂର୍ତ୍ତି କରିଦେଇଛନ୍ତି। ବର୍ତ୍ତମାନ ସରକାର କହିଲେ 4 ଫୁଟର ମୂର୍ତ୍ତି କରିବାକୁ। ଆଗାମୀ ଦିନରେ କ'ଣ ସବୁ ନିଷ୍ପତ୍ତି ନେବେ?
ଦେଖନ୍ତୁ, ସରକାର ଯେଉଁ କହୁଛନ୍ତି, ସରକାର ଲୋକଙ୍କୁ ନେଇ ସରକାର। ଆମର ଏଇ ଯେଉଁ ଚାଲିଛି ବାଦ ବିବାଦ, ଇଏ ପ୍ରଥମେ ମୁଁ କହିବାକୁ ଚାହୁଁଛି, କଟକ ଟାଉନ୍ 500 ବର୍ଷ ଐତିହ୍ୟ ସହର। ଇଏ କଟକ ଟାଉନ୍ ଗୋଟେ ରାଜଧାନୀ ଥିଲା, କାଳକ୍ରମେ ଭୁବନେଶ୍ୱର ଉଠିଯାଇଛି। ଏଇ କଟକରେ ନେତା ଉପନେତା ଅନେକ ଅଛନ୍ତି ଏବଂ ଏବେ ବି ସେମାନେ ସେଠି ପ୍ରତିନିଧି କରୁଛନ୍ତି। ତେଣୁ ଏଇ ଯେଉଁ ଦ୍ୱନ୍ଦ୍ୱ ଲାଗିଛି, କୋଭିଡ଼-19 ଦଳ ହିସାବରେ ଆମେ ଅଛୁ, ମାନୁଛୁ। କୋଭିଡ଼ ବି ମହାମାରୀ ରୋଗ ବିଷୟ ଆମେ ଜାଣିଛୁ, ଅବଗତ ଅଛୁ। ସବୁ ଗାଇଡ଼ଲାଇନ୍ ସରକାର ମାନିବା କଷ୍ଟ। କିନ୍ତୁ ଠିକ୍ ଭାବରେ ଏଇ ଯେଉଁ ମୂର୍ତ୍ତି ବଡ଼ ଛୋଟ ହେବା, ମୂର୍ତ୍ତି ଛୋଟ ହେଲା ମାନେ ତାର ଛାଞ୍ଚ ନାହିଁ, ତାପରେ ହାତର ନାହିଁ, ତାର ବିଭିନ୍ନ କାରୁକାର୍ଯ୍ୟ ଆମ ପାଖରେ ନାହିଁ। ତେଣୁ ଠିକ୍ ଭାବରେ ସରକାର ପାଖରେ ଆମର ଯେତେ ନେତା ଉପନେତା ଅଛନ୍ତି, ଠିକ୍ ଭାବରେ ଉପସ୍ଥାପନ କରିପାରୁନାହାନ୍ତି।
କ'ଣ ତା ପାଇଁ କ'ଣ ଆଗାମୀ ଦିନରେ କ'ଣ ସବୁ ଇଏ କରିବେ?
ମୋର ମିନିମମ୍ ନିବେଦନ, ଇଏ ମୂର୍ତ୍ତି ଠାକୁରଙ୍କୁ ନେଇକି ରାଜନୀତି କରିବା ଉଚିତ ନୁହେଁ। ବିଭିନ୍ନ ଦଳୀୟ ଲୋକ ବିଭିନ୍ନ କଥା କହୁଛନ୍ତି। ଇଏ ଗୋଟେ ପାରମ୍ପରିକ ପର୍ବ। ଆମେ ଧର ବି ଛୋଟ ମୂର୍ତ୍ତି କରିଦେବା କି ଆଉ ଟିକେ ବଡ଼ କରିଦେବା, ତାର ଯେଉଁ ବାଧାବିଘ୍ନ ହେବ। ଦୁର୍ଗା ପୂଜା ଇଏ କିଛି ଗଣେଶ ପୂଜା, ବିଶ୍ୱକର୍ମା ପୂଜା ନୁହେଁ। ଏଇ ପୂଜାରେ ସବୁ ଟାଇପ୍ର ତନ୍ତ୍ର ମନ୍ତ୍ର ଯନ୍ତ୍ର, ବଳି ପ୍ରଥା, ପଣା, ବିଭିନ୍ନ ସବୁ ୟାର ପ୍ରଥା, ବୈଦିକ ପ୍ରଥା ଅଛି। ଇଏ ବହୁତ ମାନେ ବହୁତ କାଷ୍ଠାନିଷ୍ଠା ପୂଜା କରାଯାଏ। ଆମେ 25-30 ବର୍ଷ ବି ମଣ୍ଡପରେ ପିଲାବେଳୁ ବି ରହୁଛୁ, ଜାଣୁଛୁ। ତେଣୁ ୟାକୁ ଏଇ ଯେଉଁ ବଡ଼ ଛୋଟ ଫରେ ମୁଁ ଆଜ୍ଞା ଏଠି ମତ ଏକ ମତ ନେଇ ସରକାର ୟାକୁ ଟିକେ ବିଚାର କରନ୍ତୁ।
ନାଇଁ, ସମୟ ତ ଅଛି ଆହୁରି। ଯେହେତୁ ସମୟ ଅଛି, ଆଉ କିଛି ପୂଜା କମିଟି କି ଶାନ୍ତି କମିଟି କିଛି ସରକାରଙ୍କ ପାଖରେ ଆଉ କିଛି ଇଏ ରଖିବେ କି, ଆବେଦନ ରଖିବେ?
ଦେଖନ୍ତୁ, ଆମରଟା କିଛି ପୂଜା କମିଟି ବି ଯାଇ କୋର୍ଟରେ ଉପସ୍ଥାନ କେସ୍ କରିଛନ୍ତି ଯେ ସୋମବାର ଆଡ଼କୁ ଗୋଟେ ଡେଟ୍ ଅଛି। ତାପରେ ବି ଶାନ୍ତି କମିଟି, ପୂଜା କମିଟି ବି ସବୁ ଆମରି ଭାଇମାନେ ଅଛନ୍ତି, ସେମାନେ ବି ସହୃଦୟ ସହିତ ବିଚାର କରିବା କଥା। ଇଏ ସବୁ ଦୁର୍ଗା ପୂଜା ଗୋଟେ ପୁରା ଗଣପର୍ବ, ଏଇଟା ସମସ୍ତଙ୍କର ମାନ ସମ୍ମାନ ଅଛି। ତାପରେ ୟାକୁ ଆମର ଯେଉଁ ଭଳିଆ ମାନେ ମୂର୍ତ୍ତି ହୁଏ, ଆମେ ତ ସବୁ କୋଭିଡ଼ କଟକଣା ସମସ୍ତେ ମାନିବାକୁ ପ୍ରସ୍ତୁତ ଅଛୁ। ପର୍ଦ୍ଦା ଟଙ୍ଗାଇ ପୂଜା ହେବ, ସଜାସଜି ହେବନି, ଲୋକ ଆସିବେନି। କିନ୍ତୁ ମୂର୍ତ୍ତି ବଡ଼ ଛୋଟ, ଛୋଟ ହେବା ବଡ଼ ହେବା, ଏସବୁ ଆମ ହାତରେ ନାହିଁ। ଇଏ ପରମ୍ପରା ଯେଉଁ ବନି ଆସୁଛି ଆଜିକୁ 500 ବର୍ଷ ତଳରୁ, ସେ ପରମ୍ପରାଟା ବଜାୟ ରହୁ।